ନିଜ ସ୍ତନ କ୍ଷୀରରୁ ମହିଳା ପ୍ରସ୍ତୁତ କଲେ ସାବୁନ। ଗୋଟିଏ ସାବୁନର ଦାମ 2500 ଟଙ୍କା। ଏହି ସାବୁନ ବ୍ୟବହାର କଲେ ଚର୍ମ ରୋଗ ଦୂର ହେବ। ଆମେ ସମସ୍ତେ ଜାଣିଛେ, ମା କ୍ଷୀର ନବଜାତ ଶିଶୁଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। କିନ୍ତୁ ଏଠି କିଛି ନୂଆ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ସ୍ତନ କ୍ଷୀରରୁ ସାବୁନ ତିଆରି କରି ମହିଳା ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏହି ସାବୁନକୁ ଲଗାଇଲେ ଦୂର ହେବ ଶରୀରର ଅନେକ କୁଞ୍ଚନ। କେବଳ ସେତିକି ନୁହେଁ, ଏହି ସାବୁନକୁ ବିକ୍ରି କରି ସେ ଭଲ ରୋଜଗାର ବି କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଅନ୍ୟ ମହିଳାମାନଙ୍କୁ ତାଲିମ ବି ଦେଉଛନ୍ତି। ଆମେରିକାର ବାସିନ୍ଦା 24 ବର୍ଷୀୟା ବ୍ରିଟ୍‌ନୀ ଏଡି, ତାଙ୍କର ଏକ 7 ମାସର ଶିଶୁ ରହିଛି ଆଉ ସେ ମଧ୍ୟ କ୍ଷୀର ପିଉଥିଲା। କିନ୍ତୁ କ୍ଷୀର ସଞ୍ଚୟ ହେବାକୁ ଲାଗିଲା। ବ୍ରିଟ୍‌ନୀ କ୍ଷୀର କାଢ଼ି ଫ୍ରିଜରେ ରଖିଥିଲେ। ଦିନେ ତାଙ୍କ ସ୍ୱାମୀ ଫ୍ରିଜ୍ ଅନ୍ କରିବାକୁ ଭୁଲି ଯାଇଥିଲେ, ଫଳରେ ସବୁ କ୍ଷୀର ନଷ୍ଟ ହୋଇଯାଇଥିଲା। ଆଉ ତାପରେ ବ୍ରିଟ୍‌ନୀ ଚିନ୍ତାରେ ପଡ଼ିଯାଇଥିଲେ, ଏ କ୍ଷୀର ସବୁ ସେ କ'ଣ କରିବେ? ଏମିତି ସେ ଇଣ୍ଟରନେଟ୍ରେ ଖୋଜି ବୁଲୁଥିଲେ ଏହାର ସମାଧାନ, ଆଉ ପାଇଗଲେ, ଯେଉଁଥିରେ ଦେଖିଥିଲେ କି ଜଣେ ମହିଳା ସାବୁନ ପ୍ରସ୍ତୁତ କରୁଛି ଏହି କ୍ଷୀରରେ। ଏହି ଉପାୟଟି ବ୍ରିଟ୍‌ନୀଙ୍କ ମନକୁ ଛୁଇଁଥିଲା ଆଉ ସେଇ ସ୍ତନ କ୍ଷୀରରେ ସାବୁନ ତିଆରି କରିବାକୁ ନିଷ୍ପତ୍ତି ନେଲେ। ପରେ ନିଜ ପିଲାକୁ କ୍ଷୀର ଦେବା ପରେ ବଳକା କ୍ଷୀରରେ ସାବୁନ ତିଆରି କରିଥିଲେ। ଖାଲି ସେତିକି ନୁହେଁ, ବ୍ରିଟ୍‌ନୀ ଅନଲାଇନ ପ୍ଲାଟଫର୍ମରେ ମଧ୍ୟ ଅନେକ ସାବୁନ ବିକ୍ରି ମଧ୍ୟ କରୁଛନ୍ତି। ଗୋଟିଏ ସାବୁନର ମୂଲ୍ୟ 2500 ଟଙ୍କା ବୋଲି କହୁଛନ୍ତି। ଏହି ସାବୁନରେ ଲରିକ୍ ଏସିଡ୍ ମଧ୍ୟ ରହିଛି, ଯାହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା ଚର୍ମକୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ଏହି ସାବୁନ ଲଗାଇବା ଦ୍ୱାରା କୁଣ୍ଡେଇ ହେବା ବନ୍ଦ ହୋଇଯାଇଥାଏ। ଚର୍ମରେ ଷ୍ଟ୍ରେଚ୍ ମାର୍କ ଦୂର ହେବା ସହ ଶୁଖିଲା ଚର୍ମ ମଧ୍ୟ ଉନ୍ନତି ଆରମ୍ଭ କରେ। କିନ୍ତୁ ବୈଜ୍ଞାନିକମାନେ ଏ ବିଷୟରେ ଚେତାବନୀ ଦେଇଛନ୍ତି। ସେ ବିଶ୍ୱାସ କରନ୍ତି, ସ୍ତନ୍ୟ କ୍ଷୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଥାଏ, କିନ୍ତୁ ସାବୁନ ତିଆରି ପ୍ରକ୍ରିୟାରେ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। Bureau report, Odisha Bhaskar.